ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ICMR ଜାଣିଥିବେ ଆପଣ, Indian Council of Medical Research, NIV, National Institute of Virology। ଏଇ ଡିପାର୍ଟମେଣ୍ଟ କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଟୋଟାଲ୍ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ICMR National Institute of Virology department ବାହାରିଛି, ଯାହାକି Indian Council of Medical Research ଅଣ୍ଡରରେ ଆସୁଛି। ହେଡ଼କ୍ୱାର୍ଟର ତା'ର ପୁନେ, ମହାରାଷ୍ଟ୍ରରେ ଅଛି। ତ କିଛି ପୋଷ୍ଟ ବାହାରିଛି, ଦେଖନ୍ତୁ। ପୋଷ୍ଟ ବିଷୟରେ ଯଦି ଦେଖିବା, ଇଏ ହେଉଛି Technical Assistant Group B non ministerial ଆଉ Technical 1 Group C non ministerial post ବାହାରିଛି। ସାଲେରୀ ମଧ୍ୟ ଲେଭେଲ୍ 6 ଅନୁସାରେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ସାଲେରୀ 35,400ରୁ 1,12,000 ରହିବ, ଯାହାକି ସେଭେନ୍ଥ ପେ ଅନୁସାରେ। ଟେକ୍ନିକାଲ୍ ୱାନ୍ର ରହୁଛି ଲେଭେଲ୍ 2 ଅନୁସାରେ 19,000ରୁ 63,000 ରହିବ ସାଲେରୀ, ଇଏ ବି ସେଭେନ୍ଥ ପେ ଅନୁସାରେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ଏହାର ଅଫିସିଆଲ୍ ସାଇଟ୍ www.niv.recruitlive.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, କ'ଣ ପୋଷ୍ଟ ଯଦି ବାହାରିଛି, ଦେଖନ୍ତୁ, ଇଏ ହେଉଛି ୟାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 26 ନଭେମ୍ବରରୁ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଅଛି। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ MKCL website ଦ୍ୱାରା ଜଣାଯିବ, ଆପଣ ଜାଣିପାରିବେ। ୱେବସାଇଟ୍ ସହିତ ଲିଙ୍କ୍ ରଖନ୍ତୁ। ଆଉ CBT mode ବା ଏକ୍ଜାମିନେସନ୍ ତା'ର ହେବ ଡିସେମ୍ବର 16 ଆଉ 17 ଭିତରେ ୟାର ଏକ୍ଜାମିନେସନ୍ ହେବ। ଭ୍ୟାକାନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଭ୍ୟାକାନ୍ସି ଡିଟେଲ୍ ବାହାରିଛି। ଇଏ ହେଉଛି name of the post, Technical Assistant Group B technical non ministerial post ବାହାରିଛି। ଟୋଟାଲ୍ 49ଟି ପୋଷ୍ଟ ବାହାରିଛି। କାଟାଗୋରୀ ୱାଇଜ୍ ଯଦି ଦେଖିବା, ୟୁଆର୍ରେ 22ଟି, ଏସ୍ସିରେ 7ଟି, ଏସ୍ଟିରେ 3ଟି, OBC 13ଟି, EWS 4ଟି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ 2ଟି। ଟୋଟାଲ୍ ଲେଭେଲ୍ 6 ସାଲେରୀ ହେଉଛି 35,400ରୁ 1,12,000 ପର୍ଯ୍ୟନ୍ତ ସାଲେରୀ ରହିବ। Technical 1 Group C technical non ministerial ପାଇଁ ଦେଖିବା, 31ଟି ପୋଷ୍ଟ ବାହାରିଛି। UR କାଟାଗୋରୀରେ 14ଟି, ଏସ୍ସିରେ 4ଟି, ଏସ୍ଟିରେ 3 2ଟି, OBC 8ଟି, 3ଟି EWS। Physical handicap ପାଇଁ 2ଟି, ଟୋଟାଲ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 3ଟି ଅଛି। ଲେଭେଲ୍ 2 ଅନୁସାରେ ସାଲେରୀ 19,000ରୁ 63,000 ସାଲେରୀ ମିଳିବ। ଯାହା ବି କିଛି ଭ୍ୟାକେନ୍ସି ଅଛି ମୁଁ ଡିସ୍କସନ୍ କଲି, ତାହା ଟେଣ୍ଟାଟିଭଲି ଶୋ କରାଯାଉଛି, ମେ ବି ତାହା ଇନକ୍ରିଜ୍ ହେବ କିମ୍ବା ଡିକ୍ରିଜ୍ ହେବ, ଡିପାର୍ଟମେଣ୍ଟ ଡିସାଇଡ଼୍ କରିବ। ଫିଜିକାଲ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲିକେବୁଲ୍ ହେଇପାରିବେ। ତାଙ୍କ ପାଇଁ ରିଜର୍ଭ ଭ୍ୟାକେନ୍ସି ରହୁଛି, ମାତ୍ର ତାଙ୍କର physical disability percent greater than 40% ରହିବା ଦରକାର। 40% ଟୁ 50% ହେଲେ ସେ ଏଲିଜିବଲ୍ ହେଇପାରିବେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ କାଟାଗୋରୀରେ। ଏଜ୍ ବିଷୟରେ ଯଦି କଥା ହେବେ, ଏଜ୍ ମିନିମମ୍ ଏଜ୍ ହେଉଛି not ଏକ୍ସିଡ଼ିଂ 30 ଇୟର୍, ତ ଅପ୍ ଟୁ 30 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯାହାକି ଫର୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପୋଷ୍ଟ। ଆଉ ଅପ୍ ଟୁ 28 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଯେଉଁମାନେ ଫର୍ ଟେକ୍ନିକାଲ୍ ୱାନ୍ ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି, ରିଲାକ୍ସେସନ୍ ଏଜ୍ ୱାଇଜ୍ ରିଲାକ୍ସେସନ୍ ରହୁଛି, ମୁଁ ଡିଟେଲ୍ ଡିସ୍କସନ୍ କରିବି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିବା ଯଦି, Technical Assistant Group B technical post ପାଇଁ ଦେଖନ୍ତୁ, 49ଟି ପୋଷ୍ଟ ବାହାରିଛି। ସାଲେରୀ ମୁଁ ଯେମିତି କହିଲି 35ରୁ 1,12,000 ସାଲେରୀ ସେଭେନ୍ଥ ପେ ଅନୁସାରେ ରହିବ। ଆଉ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ଇଏ candidate first class 3 year bachelor degree କରିଥିବା ଦରକାର ମାଇକ୍ରୋବାୟୋଲୋଜି କିମ୍ବା ମେଡ଼ିକାଲ ମାଇକ୍ରୋବାୟୋଲୋଜି କିମ୍ବା ଭାଇରୋଲୋଜି ଆଣ୍ଡ ଇମ୍ୟୁନୋଲୋଜି କିମ୍ବା ଜୁଲୋଜି କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ବାୟୋଫିଜିକ୍ସ କିମ୍ବା ଜେନେଟିକ୍ସ, କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ପାସ୍ ଆଉଟ୍ ହେବା ଦରକାର। ତେବେ ସେ Technical Assistant Group B non ministerial post ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ଟେକ୍ନିକାଲ୍ ଆସିଷ୍ଟାଣ୍ଟ BI ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି କ୍ୟାଣ୍ଡିଡେଟ୍ ବାୟୋ ଇନଫର୍ମେଟିକ୍ସ ଟ୍ରେଡ଼୍ ଆସିବା ଦରକାର। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ, first class 3 year bachelor degree କରିଥିବା ଦରକାର ବାୟୋ ଇନଫର୍ମେଟିକ୍ସ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, କିମ୍ବା first class 3 year bachelor degree in life science କରିଥିବା ଦରକାର with bioinformatics one of the ତାଙ୍କ ସବଜେକ୍ଟ ଥିବା ଦରକାର ୟୁନିଭର୍ସିଟି ଲେଭେଲରେ, କିମ୍ବା first class engineering in technology degree in biotechnology କିମ୍ବା ବାୟୋ ଇନଫର୍ମେଟିକ୍ସ କୋର୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଷ୍ଟାଟ୍ସ ଯଦି ଦେଖିବା, ଷ୍ଟାଟିଷ୍ଟିକ୍ସ ବାୟୋ ଷ୍ଟାଟିଷ୍ଟିକ୍ସର ବାହାରିଛି, ଦୁଇଟି ପୋଷ୍ଟ ବାହାରିଛି। First class 3 year bachelor degree କରୁଥିବା ଦରକାର କ୍ୟାଣ୍ଡିଡେଟ୍ ଷ୍ଟାଟିଷ୍ଟିକ୍ସ କିମ୍ବା ଆପ୍ଲାଇଡ୍ ଷ୍ଟାଟିଷ୍ଟିକ୍ସ କୌଣସି ୟୁନିଭର୍ସିଟିରୁ, ତେବେ ସେ ଏଲିଜିବଲ୍ ହୋଇପାରିବେ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ SS ବା ସୋସିଆଲ୍ ସାଇନ୍ସ ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। Candidate first class 3 year bachelor degree କରିଥିବା ଦରକାର social work, sociology, anthropology, social science କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି, ତେବେ ସେ ଏଲିଜିବଲ୍ ହୋଇପାରିବେ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ମାସ୍ କମ୍ୟୁନିକେସନ୍ ବା ମାସ୍ ମିଡ଼ିଆ ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ କ୍ୟାଣ୍ଡିଡେଟ୍ କରିଥିବା ଦରକାର 3 year bachelor degree in mass communication କିମ୍ବା ମାସ୍ ମିଡ଼ିଆ କିମ୍ବା ଜର୍ଣ୍ଣାଲିଜିମ୍ କୋର୍ସ କରିଥିବା ଦରକାର, ତେବେ ସେ ଏଲିଜିବଲ୍ ହୋଇପାରିବେ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ IT ବା ଇନଫର୍ମେସନ୍ ଟେକ୍ନୋଲୋଜି ଯଦି ଦେଖିବା, ପାଞ୍ଚଟି ପୋଷ୍ଟ ବାହାରିଛି। ଆଉ UR ତିନୋଟି, SC ଗୋଟିଏ, OBC ଗୋଟିଏ। Candidate first class 3 year bachelor degree କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ କିମ୍ବା କମ୍ପ୍ୟୁଟର ସାଇନ୍ସ ଉପରେ କିମ୍ବା ଡାଟା ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, କିମ୍ବା first class 3 year engineering diploma in computer engineering କରିଥିବା ଦରକାର କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, 2 ଇୟର୍ ରିଲିଭେଣ୍ଟ ଫିଲ୍ଡରେ ମଧ୍ୟ ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର, କିମ୍ବା ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ଡିଗ୍ରୀ କରିଥିବା ଦରକାର କମ୍ପ୍ୟୁଟର ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଡାଟା ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ସେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଏଲିଜିବଲ୍ ହେଇପାରିବେ। ଦେନ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ଦେଖନ୍ତୁ, ଦୁଇଟି ପୋଷ୍ଟ ବାହାରିଛି, UR ଗୋଟିଏ, EWS ଗୋଟିଏ।
Candidate first class 3 year engineering diploma in electrical engineering କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବା ଦରକାର, with 2 year relevant field experience, ମାନେ ପୋଷ୍ଟ ଏକ୍ସପିରିଏନ୍ସ ତାଙ୍କୁ ଥିବା ଦରକାର, କିମ୍ବା ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ଡିଗ୍ରୀ କରିଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଫିଲ୍ଡରେ ଏବଂ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ସେ ପାସ୍ ଆଉଟ୍ ହେବା ଦରକାର। ଟେକ୍ନିକାଲ ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। Candidate first class 3 year engineering diploma in electronics engineering କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, କିମ୍ବା ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟରିଂ ଆଣ୍ଡ କିମ୍ବା ଟେକ୍ନୋଲୋଜି ଡିଗ୍ରୀ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ସେ ଏଲିଜିବଲ୍ ହେଇପାରିବେ। Technical assistant refrigeration and air conditioning ଯଦି ଦେଖିବା, ଦୁଇଟି ପୋଷ୍ଟ ବାହାରିଛି, UR ଗୋଟିଏ, OBC ଗୋଟିଏ। Candidate first class 3 year engineering diploma in mechanical refrigeration and air conditioning engineering କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, କିମ୍ବା ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟରିଂ କିମ୍ବା technology degree in mechanical refrigeration and AC engineering କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହୋଇଥିବା ଦରକାର, ତେବେ ସେ technical assistant refrigeration and air conditioning post ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଟେକ୍ନିକାଲ ଗ୍ରୁପ୍ ସି ପୋଷ୍ଟ ହେଉଛି, ନନ୍ ମିନିଷ୍ଟ୍ରିଆଲ ପୋଷ୍ଟ ହେଉଛି, ଯାହାକି 19,000 63,000 ସାଲାରୀ ସେଭେନ୍ଥ ପେ ଅନୁସାରେ। ଟେକ୍ନିକାଲ MLT ବା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଦେଖିବା, 21ଟି ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି କାଟାଗୋରୀ ୱାଇଜ୍, UR 10ଟି, SC ତିନୋଟି, ST ଗୋଟିଏ, OBC ପାଞ୍ଚଟି, EWS ଦୁଇଟି। କ୍ୟାଣ୍ଡିଡେଟ୍ 12th କିମ୍ବା ଇଣ୍ଟରମିଡ଼ିଏଟ୍ ପାସ୍ ଇନ୍ ସାଇନ୍ସ ସବଜେକ୍ଟରେ ପାସ୍ ଆଉଟ୍ ହେବା ଦରକାର, 55% ରଖି ପାସ୍ ଆଉଟ୍ ହେବା ଦରକାର ଏବଂ at least 1 year diploma in medical laboratory ବା DMLT course କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ସେ ଟେକ୍ନିକାଲ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ପାଇଁ ଏଲିଜିବଲ୍ ହେଇପାରିବେ। ଦେନ୍ ଟେକ୍ନିକାଲ ଇଲେକ୍ଟ୍ରିକାଲ ପାଇଁ ଦେଖିବା, ଚାରୋଟି ପୋଷ୍ଟ ଅଛି, UR ତିନୋଟି, OBC ଗୋଟିଏ। କ୍ୟାଣ୍ଡିଡେଟ୍ 12th pass କରିଥିବା ଦରକାର, ସାଇନ୍ସ ସବଜେକ୍ଟ ଥିବା ଦରକାର, 55% ରଖି ପାସ୍ ଆଉଟ୍ ହେବା ଦରକାର ଏବଂ 1 ଇୟର୍ର diploma in electrical engineering course କରିଥିବା ଦରକାର ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ସେ ଏଲିଜିବଲ୍ ହେଇପାରିବେ। ଟେକ୍ନିକାଲ EC ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଦେଖିବା, ଦୁଇଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ 12th କିମ୍ବା ସାଇନ୍ସ ପାସ୍ ଆଉଟ୍ ହେବା ଦରକାର, 55% ମାର୍କ ରଖିକି at least 1 year diploma in electrical engineering କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ରିକଗ୍ନାଇଜ୍ ୟୁନିଭର୍ସିଟିରୁ ସେ ପାସ୍ ଆଉଟ୍ ହେଇଥିବା ଦରକାର। Then technical RAC refrigeration and AC mechanical ଯଦି ଦେଖିବା, ଚାରୋଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ 12th କିମ୍ବା ଇଣ୍ଟରମିଡ଼ିଏଟ୍ ସାଇନ୍ସରେ ପାସ୍ ଆଉଟ୍ ହେବା ଦରକାର 55% ମାର୍କ ରଖିକି ଏବଂ at least 1 year diploma in refrigeration and AC କାମ କରିଥିବା ଦରକାର କିମ୍ବା ମେକାନିକାଲ ଇଞ୍ଜିନିୟରିଂ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିବା ଦରକାର। ଏଇସବୁ ପୋଷ୍ଟ ଯାହା ମୁଁ ଡିସ୍କସନ୍ କଲି, ଏସବୁ ଇନକ୍ରିଜ୍ ହେଇପାରିବେ କିମ୍ବା ଡିକ୍ରିଜ୍ ହେଇପାରିବେ। ବର୍ତ୍ତମାନ ଏତିକି ପୋଷ୍ଟ ଅଛି, ଯାହା କିଛି ଡିଟେଲ୍ ଇନଫର୍ମେସନ୍ ଆପଣ ଅଫିସିଆଲ୍ ସାଇଟ୍କୁ ଯାଇ ଜାଣିପାରିବେ। How to apply ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ବି ଡିସ୍କସନ୍ କରୁଛି, ମୁଁ PDFକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ପଢ଼ନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। କିଛି ବି ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ସିଧାସଳଖ ଆପ୍ଲାଏ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍, ଯେମିତି ମୁଁ କହିଲି, www.niv.recruitlive.inକୁ ଯିବେ। ଯେତେବେଳେ ଆପଣ ଆପ୍ଲାଏ କରିବେ, ପ୍ରଥମେ ଏଇ ସାଇଟ୍କୁ ଆପଣ ଯାଇକି ଏଇ ସାଇଟ୍କୁ ଭିଜିଟ୍ କରିବେ। ଦେନ୍ ଅନଲାଇନ୍ ଆପ୍ଲିକେସନ୍ ସମୟରେ ଆପଣ କୌଣସି ଲ୍ୟାପଟପ୍ ଥିବା ଦରକାର, ଡେସ୍କଟପ୍ ଲ୍ୟାପଟପ୍, ଡେସ୍କଟପ୍ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଥିବା ଦରକାର, ୱେବ୍ କ୍ୟାମ୍ ଆଉ ମାଇକ୍ କନେକ୍ସନ୍ ଥିବା ଦରକାର। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ୱେବ୍ କ୍ୟାମ୍ ଥ୍ରୋରେ। ଦେନ୍ ଆପଣ ୟାର MKCL site ଯେମିତି ଦେଖିଲେ, icmr.nic.in କିମ୍ବା niv.icmr.org.inକୁ ଯାଇ ଆପଣ ମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିବେ, ୟୁଜର୍ ID, password generate କରିବେ। ଦେନ୍ ଆପଣ ଯାହା ଯାହା ଡକୁମେଣ୍ଟ ଦରକାର, ତାକୁ ଡକୁମେଣ୍ଟ ସବମିଟ୍ କରିବେ ଡକୁମେଣ୍ଟ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଫି ବା ଆପ୍ଲିକେସନ୍ ଫି ଯଦି ଦେଖିବା, ଦେଖନ୍ତୁ, 300 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆଉ ଯେଉଁ କାଟାଗୋରୀ ମାନେ ଆସୁଛନ୍ତି, ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, physical handicap, women, ତାଙ୍କ ପାଇଁ ଆପ୍ଲିକେସନ୍ ଫି ଛାଡ଼। ମାତ୍ର ଜେନେରାଲ୍ କ୍ୟାଣ୍ଡିଡେଟ୍ ତାଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍। ଆଉ ଆପଣ ୟାକୁ ଅନଲାଇନ୍ ମେଥଡ଼ ହିଁ ପେମେଣ୍ଟ କରିପାରିବେ, ଯେମିତି ପୋର୍ଟାଲ୍ କିମ୍ବା debit card, credit card, net banking ଥ୍ରୋରେ ପେମେଣ୍ଟ କରିପାରିବେ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ମୁଁ ଯେମିତି କହିଥିଲି, ଏଜ୍ ରିଲାକ୍ସେସନ୍ ଅଛି। SC category, ST ପାଇଁ ଯେଉଁମାନେ ରିଜର୍ଭେସନ୍ 5 ବର୍ଷ, OBC ପାଇଁ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ 10 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ OBC category ଯଦି ଅଛନ୍ତି 13 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC ST ଅଛନ୍ତି 15 ବର୍ଷ। ତ ରିଲାକ୍ସେସନ୍ ଦିଆଯାଉଛି। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ ପ୍ରଥମେ ହେବ, ଏଇ online computer based test ହେଲା ପରେ ଆପଣଙ୍କର ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ ହେଲା ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାକି ICMR ତରଫରୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଆପଣଙ୍କର ଅନଲାଇନ୍ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ରହୁଛି ଯଦି, ଆପଣଙ୍କୁ ସିନିୟରିଟି ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ମେରିଟ୍ ଲିଷ୍ଟ ଆପଣଙ୍କୁ ବାହାରିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଆପଣ ଅନଲାଇନ୍ ଟେଷ୍ଟ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଦେନ୍ ଆପଣ ସିଲେକ୍ସନ୍ ହେବାର ଚାନ୍ସେସ୍ ଆପଣଙ୍କର ବଢ଼ିଯାଉଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯାହା ହେବ, ତାର ସିଲାବସ୍ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ 90 ମିନିଟ୍ ଦିଆଯାଉଛି, 100 ମାର୍କର କୋଶ୍ଚିନ୍ ଆସିବ, ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.25ର, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଦୁଇଟି ସେକ୍ସନ୍ର କୋଶ୍ଚିନ୍ ଆସିବ।
ସେକ୍ସନ୍ ଏ ଯେଉଁଥିରେ general intelligence, awareness, quantitative aptitude, skill, computer skills, English language 30 mark ଆସିବ, 30ଟି କୋଶ୍ଚିନ୍। ସେକ୍ସନ୍ ବିରୁ ଆପଣ ସବଜେକ୍ଟ ରିଲେଟେଡ଼, ଏଇ ଯେଉଁ ଟ୍ରେଡ଼ରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସେଇ ଟ୍ରେଡ଼ ରିଲେଟେଡ଼ କୋଶ୍ଚିନ୍ ଆସିବ। Low level 10%, medium level 70%, ଏଇ ହାଇ ଲେଭେଲ୍ 20%, ଟୋଟାଲ୍ 70ଟି କୋଶ୍ଚିନ୍ ଆସିବ। ତ ସେକ୍ସନ୍ ଏ ଆଉ ସେକ୍ସନ୍ ବି ମିଶିକି 30 କୋଶ୍ଚିନ୍, 70 କୋଶ୍ଚିନ୍ ମିଶିକି 100 କୋଶ୍ଚିନ୍। ଆଉ 30 କୋଶ୍ଚିନ୍କୁ 30 ମାର୍କ, 70 କୋଶ୍ଚିନ୍କୁ 70 ମାର୍କ, ଟୋଟାଲ୍ 100 ମାର୍କ। 100 କୋଶ୍ଚିନ୍କୁ 100 ମାର୍କ, ଗୋଟେ କୋଶ୍ଚିନ୍ ଲେଖା ଗୋଟେ ମାର୍କ ଲେଖା ମିଳିବ। ନେଗେଟିଭ୍ ମାର୍କ ରହୁଛି 0.25। ତ ଆପଣ ନେଗେଟିଭ୍ ମାର୍କ ରହୁଛି, ସେଇ ଅନୁସାରେ ଆପଣ ଦେଖିକି ଏକ୍ଜାମ୍ ଦେବାର ଅଛି। ତାପରେ ଯଦି ଆପଣଙ୍କ ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ଅଛି, ଏକ୍ସଟ୍ରା କିଛି ଏକ୍ସପିରିଏନ୍ସ ଅଛି, essential qualification, research lab, field experience ଯଦି ଅଛି ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ଇନଷ୍ଟିଚ୍ୟୁଟ୍, ଆପଣଙ୍କୁ ଏକ୍ସଟ୍ରା ୱେଟେଜ୍ ମଧ୍ୟ ମିଳିବ। ଯଦି ଆପଣ ଗ୍ରେଟର ଦାନ୍ 1ରୁ 2 ଇୟର୍ ଯଦି ଏକ୍ସପିରିଏନ୍ସ ଅଛି, 1 ମାର୍କ ମିଳିବ। 2ରୁ 4 ଇୟର୍ ଥିଲେ 2 ମାର୍କ, 4ରୁ 6 ବର୍ଷ ଯଦି ଥିବ 3 ମାର୍କ, 6 ବର୍ଷରୁ ଅଧିକ 8 ବର୍ଷରୁ କମ୍ ହେଲେ 4 ମାର୍କ, କିମ୍ବା 8 ବର୍ଷ ଅଧିକା କିମ୍ବା 8 ବର୍ଷ ହେଲେ 5 ମାର୍କ। ତ ମାର୍କ ମଧ୍ୟ ଏକ୍ସଟ୍ରା ମିଳିବ, ଯାହାକି ଆପଣ ରିଟେନ୍ରେ କାଉଣ୍ଟ ହେବ। ଅନଲାଇନ୍ ଏକ୍ଜାମିନେସନ୍ ଯେତେବେଳେ ହେବ, ତା'ର ସିଟି ବା ସେଣ୍ଟର ଦେଖିବା, ମୁମ୍ବାଇ ଅଛି, ପୁନେ ଅଛି। ତ ଏଇ ସେଣ୍ଟର ଗୁଡ଼ାକରେ ହିଁ ଅନଲାଇନ୍ ସେଣ୍ଟର ଆପଣଙ୍କ ଏକ୍ଜାମ୍ ହେବ। ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଣ୍ଟର ଆପଣ ଚୁଜ୍ କରିବେ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯାହା ଆପଣ ଆପ୍ଲାଏ କରିଥିବେ ତାକୁ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କ ଯାହା କିଛି ଏକ୍ସପିରିଏନ୍ସ ଅଛି, କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅଛି, ଯଦି ରିଲେଭେଣ୍ଟ ସାର୍ଟିଫିକେଟ୍ ଅଛି ଏଜ୍ ରିଲାକ୍ସେସନ୍ ପାଇଁ, ଫିଜିକାଲ୍ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କୁ ନେବାର ଅଛି ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ICMR ବା Indian Council of Medical Research, NIV, National Institute of Virology department କିଛି ପୋଷ୍ଟ ବାହାରିଛି। ଆଉ ସେ ପୋଷ୍ଟ ଯଦି ଦେଖିବା, technical assistant group B, technical assistant technical 1 group C post ବାହାରିଛି। ସାଲେରୀ ମଧ୍ୟ ଭଲ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ଡିସ୍କସନ୍ କଲି, PDFକୁ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବନି ଏବଂ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସ୍ମୁଥ୍ ରହିବ, ଆପଣଙ୍କ ଆପ୍ଲିକେସନ୍କୁ ସକ୍ସେସଫୁଲି ଆକ୍ସେପ୍ଟ ମଧ୍ୟ କରାଯିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆପ୍ଲାଏ ସମୟରେ କିଛି ବି ଡାଉଟ୍ ଫିଲ୍ କରୁଛନ୍ତି, ଦେନ୍ କମେଣ୍ଟ କରନ୍ତୁ, କମେଣ୍ଟରୁ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ମୁଁ ଏଇ ଚ୍ୟାନେଲରେ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ଏଇ ଚ୍ୟାନେଲ ଦ୍ୱାରା ସେୟାର କରିବି। ଦେଖା ହେବ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ। ତେବେ ଜୟ ହିନ୍ଦ, ଜୟ ଭାରତ।